ଲାଜେଇ ଯାଏ ଆକାଶ, ଲାଜେଇ ଯାଏ ଆକାଶ ଦୂର ଦିଗ୍ବଳୟରେ। ହାତ ବଢେଇ ଦିଏ ଆକାଶ ମାଟି ଆଡକୁ, ଆଉ ହାତ ବଢେଇ କହିଯାଏ, ହେ ମାଟି, ତୁ ମୋର ହେଇଯା, ତୁ ମତେ ବୁଳେଇ ନେ। ଏବଂ ମାଟି ଆଉ ଆକାଶ ଏକାକାର ହେଇଯାଆନ୍ତି ଦୁର୍ଗ ଦିଗ୍ବଳୟରେ। ମୁଁ ଏତିକି କହିବାକୁ ଚାହୁଁଛି ଯେ ଯେମିତି ଆମେ ସମସ୍ତେ ସଫଳତା ଛୁଇଁଥିବା ମଣିଷମାନଙ୍କୁ କହୁ, ଏମାନେ ବହୁତ ଉଚ୍ଚରେ, ଆଉ ଯୋଉଠି ଏ ସଫଳତାର ଚେର ଥାଏ ସେ ହେଉଛି ମାଟି। ମୁଁ ଯଦି ଆଜି ଆକାଶରେ ଛିଡା ହେଇଛି, ମଞ୍ଚ ଉପରେ ଛିଡା ହେଇଛି, ମୋର ଚେର କିନ୍ତୁ ଆପଣମାନଙ୍କ ପାଖରେ, ଏଇ ଶିକ୍ଷକ ମାନଙ୍କ ପାଖରେ। ମୁଁ ଗୋଟିଏ ସୁନ୍ଦର କଥା କହିବି। ଆପଣମାନେ ସମସ୍ତେ ଆଜିକାଲି ମୋବାଇଲରେ ସମୟ ଦେଖୁଛନ୍ତି। ମୁଁ ଯଦି ଆପଣମାନଙ୍କୁ ସମୟ ପଚାରିବି, ଆପଣ ମୋବାଇଲଟାକୁ ଅନ୍ କରିଦେଇ ଦେଖିଦେବେ କେତେ ଡିଜିଟାଲ ଘଣ୍ଟା କେତେ କହୁଛି। ମୋ ହାତରେ ଆଜି ଘଣ୍ଟା ବି ନାହିଁ। ଦେଖନ୍ତୁ, ମୁଁ ମୋବାଇଲରେ ଘଣ୍ଟା ସମୟ ଦେଖୁଛି। କିନ୍ତୁ ଯେତେବେଳେ ଆମେ ଘଣ୍ଟା ବାନ୍ଧୁ, ମୋ ଡ୍ରାଇଭର ଠିଆ ହେଇକି ଫଟୋ ଉଠୁଛି, ଯେତେବେଳେ ତା ହାତରେ ଘଣ୍ଟାରେ ମୁଁ ତାକୁ ପଚାରେ ସମୟ କେତେ ହେଲା, ସେ ଫଟକିନା ଘଣ୍ଟାକୁ ଚାହେଁ, ଘଣ୍ଟାକୁ ଦେଖି କହେ ଦିନ 12ଟା ବାଜି 40 ମିନିଟ ହେଇଛି। ମୁଁ ଯେତେବେଳେ ତାকে କହେ ଯେ ସମୟ ତ ଏତେ ହବା କଥା ନୁହେଁ, ତ ଘଣ୍ଟା ଚାଲିଛି କି? ସେ ସେତେବେଳେ ଘଣ୍ଟାକୁ ଚାହେଁ ଆଉ ସେକେଣ୍ଡ ଘଣ୍ଟାକୁ ଦେଖେ। ପ୍ରକୃତରେ ସେକେଣ୍ଡ ଘଣ୍ଟାର ଗତି ସ୍ଥିର ନା ଚଞ୍ଚଳ? ଯଦି ସେକେଣ୍ଡ ଘଣ୍ଟାଟି ଚାଲିଛି, ଅତଏବ ସେ କହେ ଘଣ୍ଟା ଚାଲିଛି। କହିବାର ଯଥାର୍ଥତା ଏତିକି, ଆପଣମାନେ ସମସ୍ତେ ସମାଜର ଜଣେ ଜଣେ ସେକେଣ୍ଡ ଘଣ୍ଟା। ଘଣ୍ଟାକୁ ଯଦି ଚଳପ୍ରଚଳ କରିବାର ଦାୟିତ୍ୱ ଆପଣଙ୍କର। ଯୋଉଦିନ ଆପଣମାନେ ଚାଲିବା ବନ୍ଦ କରିଦେବେ, ଯୋଉଦିନ ଆପଣମାନେ ହସିବା ବନ୍ଦ କରିଦେବେ, ଯୋଉଦିନ ଆପଣମାନେ ପଢିବା ବନ୍ଦ କରିଦେବେ, ଏ ଦେଶ ଅନ୍ଧକାର ଭିତରକୁ ଚାଲିଯିବ। ମତେ ସୁନ୍ଦର ସୌଭାଗ୍ୟ ମିଳିଛି, ମୁଁ ନିଜେ ବି ଜଣେ ଶିକ୍ଷକ ଥିଲି, ମତେ ଏତେ ସୌଭାଗ୍ୟ ମିଳିଛି ଆପଣମାନଙ୍କ ସହିତ ଛିଡା ହେଇ ଏତିକି କଥା କହିବା ପାଇଁ। ଯେତେବେଳେ ଭାରତର ଶିକ୍ଷା ବ୍ୟବସ୍ଥା, ଯେତେବେଳେ ସମଗ୍ର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଅନ୍ଧକାର ଭିତରକୁ ଗତି କରୁଛି, ଯେତେବେଳେ ଶିକ୍ଷା ବ୍ୟବସ୍ଥାକୁ ନେଇକି ଏତେ ଏତେ ପରୀକ୍ଷା କରାଯାଉଛି, ପରୀକ୍ଷାଗାରରେ ଗିନିପିଗ ଭଳିଆ ପ୍ରାଥମିକ ଶିକ୍ଷାକର ମୋ ପାଠ ବହି ବର୍ଣ୍ଣବୋଧ ହୋଇ ଚିରି ଚିରି ପାକୁଡ଼ା ପାକୁଡ଼ା ହେଇ ବର୍ଷା ଜଳରେ ଧୋଇ ଧୋଇ ଜୟଫୁଲ ଲର୍ଣ୍ଣିଂର ପୃଷ୍ଠା ପୃଷ୍ଠା ହେଇ କାଗଜ ଡଙ୍ଗା ହେଇ ଭାସି ଯାଉଛି। ଆଉ ଆମେ କହି ଦଉଛୁ ଆମେ ଜୟଫୁଲ ଲର୍ଣ୍ଣିଂର ପୃଷ୍ଠା ପୃଷ୍ଠା ଆକ୍ଟିଭିଟି ବେସ୍ଡ ମେଥଡରେ ପାଠ ପଢଉଛୁ। ମୁଁ ସେତିକି ବେଳେ ନିବେଦନ କରୁଛି, ଶିକ୍ଷକ ଜଣେ ଖୋଲା ବହି, ଏତେ ସୁନ୍ଦର ବହି ଆଉ କୋଉଠି ମିଳିବ ନାହିଁ। ମୁଁ ଦେଖୁଥିଲି ସାରଙ୍କର ବହି, ଏତେ ସୁନ୍ଦର ସୁନ୍ଦର ଅବଦାନ କରିଛନ୍ତି ଓଡ଼ିଶା ମାଟି ପାଇଁ। ମୁଁ ଜୋରଦାର କରତାଳିଟିଏ ଆଶା କରିବି ସେଇଭଳି ଜଣେ ବରିଷ୍ଠ ଶ୍ରଦ୍ଧା ପାଇଁ, ଦେବୀ ପ୍ରସାଦ ସାହୁ ସାରଙ୍କ ପାଇଁ। ବୟସର ଅପରାହ୍ନରେ ଅଜସ୍ର ଅଜସ୍ର ପରିଶ୍ରମକୁ ତାଳି ଦେଇ ଯିଏ ଆମ ପାଇଁ ଏତେ ସୁନ୍ଦର ସୁନ୍ଦର ସୃଷ୍ଟି ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ କରତାଳି ଆଶା କରିବି। ମୋର ମଥା ନୁଆ ନମସ୍କାର ଆଉ ଥରେ ତାଙ୍କ ପ୍ରତି। ଏତେ ସୁନ୍ଦର ଅବଦାନ। ଆମେ ଆଜି ନିଜ ବୋଉ ପାଇଁ, ଆମେ ଆଜି ନିଜ ମା ପାଇଁ ଚିଠି ଖଣ୍ଡେ ଲେଖିବାକୁ ସମୟ ନାହିଁ। ମୋବାଇଲକୁ ଧରୁଛୁ, ହ୍ୱାଟ୍ସଆପରେ ଦି ପଦ ମେସେଜ ଦଉଛୁ। ଏମିତି ସମୟ ବିତି ଯାଇଛି। ଏବେ ସହରର କଂକ୍ରିଟ ରାସ୍ତା ଭିତରେ ମୋ ଗାଁ ମାଟିର ଭିଜା ମାଟିର ବାସ୍ନା ଆଜି ଦିଗହରା ହେଇଯାଇଛି। ମୋ ଗାଁ ମାଟିର ପୋଡ ପିଠା ଆଜି ସହରର ପିଜା ଭିତରେ ଦିଗହରା ହେଇଯାଇଛି। ମୁଁ ମନେ ପକାଇ ମୋ ମାର କଥା, ଗାଁର କଥା, ମାଟିର କଥା, ମମତାର କଥା। ଯେତେବେଳେ ଗାଁକୁ ଯାଉଥିଲି ମୋ ମା, ଯେତେବେଳେ ଗାଁକୁ ଯାଉଥିଲି, ମୋ ମା ବାରମ୍ବାର ଫୋନ କରି ପଚାରୁଥାଏ, କେତେବେଳେ ଆସିବୁ, କେତେବେଳେ ଆସିବୁ? ମୋ ମା ଏବେ ବି ଘରକୁ ଗଲେ ମୁହଁକୁ ଦେଖି କହିଯାଏ ପେଟର ଭୋକ କଥା। ମୁଁ ଯେତେବେଳେ ଛୋଟ ଥିଲି, ଯେତେବେଳେ ସ୍କୁଲକୁ ଯାଉଥିଲି, ମୋ ମା ଆମ ଗେଟ୍ ସାମ୍ନାରେ କଳସୀରେ ଆମ୍ବ ଡାଳ ଦେଇ ନଡିଆଟେ ଥୋଇ ଦେଇ ଶୁଭ ମନାସୁଥିଲା। ଏବେ କିନ୍ତୁ ମମି ମାନେ କଳସୀରେ ନୁହେଁ, ଟାଟା ବାଏ ବାଏ କରି ପିଲାମାନଙ୍କୁ ସ୍କୁଲକୁ ଛାଡୁଛନ୍ତି। ମୋ ବୋଉ ଶୀତ ଦିନେ କମ୍ବଳ ତଳେ ମତେ ଜାକି ଧରି ମତେ ଉଷୁମ ଦଉଥିଲା ବେଳେ ଆଜିକାଲି ମମି ମାନେ ମତେ ନୁହେଁ, କୁକୁର ଛୁଆଙ୍କୁ ଧରି ଶୋଉଛନ୍ତି ରାତିରେ। ମୋ ବୋଉ ଯେତେବେଳେ ଖରାଦିନେ ଘରକୁ ଆସନ୍ତି ଅତିଥି, ଗ୍ଲାସରେ ଲେମ୍ବୁ ପାଣି ସରବତ ପରସି ଦିଏ ଆଉ ସେଇଥିରେ ଅତିଥି କୃତ୍ୟ କୃତ୍ୟ ହେଇଯାନ୍ତି। ଏବେ କିନ୍ତୁ ମମି ମାନେ ଘରକୁ କୁଣିଆ ଆସିଲେ ଲେମ୍ବୁ ସରବତ ଦିଅନ୍ତି ନାହିଁ, ଦିଅନ୍ତି ପେପ୍ସି, କୋକା କୋଲା, ଥମ୍ସ ଅପ୍, ଲିମକା। ମୋ ବୋଉ ସେବେ ବିରି ଚକୁଳି, ଆରିସା, ମଣ୍ଡା, କାକରା କରି ଦଉଥିଲା। ଯେତେବେଳେ ବାପାଙ୍କ ହାତରେ ବାଢି ଦଉଥିଲା, ମୋ ବାପା ଆନନ୍ଦରେ ଖାଇ ଯାଉଥିଲେ। ଏବେ କିନ୍ତୁ ଆମ ମମି ମାନେ ଆରିସା ଚକୁଳି ମଣ୍ଡା ପାରିପାରନ୍ତି ନାହିଁ। ବାପାଙ୍କୁ କୁହନ୍ତି, ଯାଅ, ଚପ୍ ଚପ୍ ବରା ଗୁଲଗୁଲା ବଜାରରୁ ନେଇ ଆସିବ, ଅତିଥି ଆସିଛନ୍ତି, ପେଟ ପୁରା ଖାଇବେ। ଅର୍ଥାତ୍ ମୋ ମା ଥିଲା ମଳୟ, ଏବେ ମମି ମାନେ ସବୁ ପ୍ରଳୟ। ମୁଁ କାହାକୁ ଦୋଷ ଦେବି? ମାକୁ ଦୋଷ ଦେବି ନା ମମି ମାକୁ ଦୋଷ ଦେବି? ଅର୍ଥାତ୍ ମା ଯିଏ, ମମି ବି ସେଇ। ଗୋଟିଏ ଚରିତ୍ରର ଦିଟା ନା, ଦୁଇଟି ଅବତାର, କିନ୍ତୁ ମାଟି ଅଲଗା। ମୁଁ ଆସିଲା ବେଳେ ଦେଖୁଥିଲି ଆପଣଙ୍କ ମାର୍କେଟରେ ସବୁ ଏଡେ ବଡ ବାଇଗଣ ସବୁ ବିକ୍ରି ହଉଛି, ସୁନ୍ଦର ସୁନ୍ଦର ଫୁଲ।